ପିପିଲି ବ୍ଲକ ଅନ୍ତର୍ଗତ ତେଇଶପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏଇ ବାଲିଗାଁ, ଯେଉଁଠି ଭକ୍ତ ଶିରୋମଣି ଦାସିଆ ଜନ୍ମ ନେଇଥିଲେ।
ଭାବ ବନ୍ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ପରାଣ ଧନରେ ଊଣା କର ନାହିଁ ମନ। ଯୁଗେ ଯୁଗେ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କକୁ ନେଇ ଭାବଭକ୍ତି ସମର୍ପଣର ଯେଉଁ ଉଚ୍ଛ୍ୱାସ ଆମ ଦାର୍ଢ୍ୟତା ଭକ୍ତିର ଗୌରବକୁ ପ୍ରକାଶ କରିଛି, ସେଇ ଭକ୍ତ ଏବଂ ଭଗବାନଙ୍କର ଅମୀୟ ସମ୍ପର୍କର ପୃଷ୍ଠଭୂମିରେ ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆଜି ଆମେ ଏଭଳି ଏକ ସ୍ଥାନରେ ଆସି ପହଞ୍ଚିଛେ ଯେଉଁ ସ୍ଥାନର ମହିମା ଅପୂର୍ବ। ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର କରୁଣା ଯେତେବେଳେ ଜୀବନକୁ ଆଚ୍ଛନ୍ନ କରିନିଏ, ସେତେବେଳେ ସାଧାରଣ ମଣିଷଟିଏ ଭକ୍ତ ସ୍ତରକୁ ଉତ୍ତୀର୍ଣ୍ଣ ହୋଇଯାଏ। ହୁଏତ ଭକ୍ତ ସ୍ତରକୁ ଉତ୍ତୀର୍ଣ୍ଣ ହେବା ଏତେ ସହଜ ନୁହେଁ, କିନ୍ତୁ ସାଧାରଣତଃ ଆମେ ସାଧାରଣ ଜୀବନ ଭିତରେ ଯେଉଁ ଭାକ୍ତିକ ଉଚ୍ଛ୍ୱାସ ଦେଖେ ଏବଂ ଭାବଭକ୍ତି ଭିତରେ ଯେତେବେଳେ ତନ୍ମୟ ତଲ୍ଲୀନ ହୋଇ ମହାପ୍ରଭୁଙ୍କୁ ଏକାତ୍ମ ଭାବରେ ଗ୍ରହଣ କରିନିଏ, ସେ ପାଲଟିଯାଏ ଭକ୍ତ। ଆଉ ସେଇଭଳି ଏକ ଭକ୍ତଙ୍କ ପୀଠକୁ ଆମେ ଆସି ପହଞ୍ଚିଛେ ପୁରୀ ଜିଲ୍ଲାର ପିପିଲି ବ୍ଲକ ଅନ୍ତର୍ଗତ ତେଇଶପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏଇ ବାଲିଗାଁ, ଯେଉଁଠି ଭକ୍ତ ଶିରୋମଣି ଦାସିଆ ଜନ୍ମ ନେଇଥିଲେ। ଆଉ ତାଙ୍କର ଏଇ ଜନ୍ମପୀଠର ଯେଉଁଭଳି ଗୁରୁତ୍ୱ ରହିଛି, ଯେଉଁଭଳି ଭାବରେ ମହାପ୍ରଭୁଙ୍କ ସହିତ ସେ ସଂଯୁକ୍ତ ହୋଇ ଭକ୍ତ ଏବଂ ଭଗବାନଙ୍କର ଅମୀୟ ସମ୍ପର୍କକୁ ସେ ଯେଉଁଭଳି ଭାବରେ ଉତ୍ତୋଳିତ କରିଛନ୍ତି, ଏ ପୀଠ ସେ ମହିମାର ହିଁ ପ୍ରଚାର ପ୍ରସାର କରିଆସିଛି। ଆଜି ସେଇ ପୀଠରେ ଆମେ ସମସ୍ତେ ଜାଣିଛେ, ଏ ପୀଠକୁ ପହଞ୍ଚିଲା ପରେ ଆମେ ରୋମାଞ୍ଚିତ ହୋଇଛୁ ଏବଂ ଜଣେ ଭକ୍ତଙ୍କ ପୀଠରେ ଯାଇ ଯେଉଁ ଅପୂର୍ବ ଶିହରଣ, ଯେଉଁ ଅପୂର୍ବ ବେପଥୁର ଭାବ ଆମକୁ ଆଚ୍ଛନ୍ନ କରିଛି, ତାହା ବାସ୍ତବିକ ଭାଷାରେ ଅପ୍ରକାଶ୍ୟ। ଏ ହେଉଛି ସେଇ ସ୍ଥାନ ଯେଉଁଠି ଜନ୍ମ ନେଇଥିଲେ ଭକ୍ତ ଶିରୋମଣି ଦାସିଆ। ଆଉ ଏ ବାଲିଗାଁକୁ ସେ ସମଗ୍ର ଭକ୍ତି ଭାବ ସମର୍ପଣର ପରିମଣ୍ଡଳରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଗଲେ, ଯିଏ ମହାପ୍ରଭୁଙ୍କୁ ଅତୁଟ ବିଶ୍ୱାସରେ ସରଳ ଭକ୍ତି ଭିତରେ ବଢ଼େଇ ଦେଇଥିଲେ ଶ୍ରୀଫଳ, ଆଉ ମହାପ୍ରଭୁ ତାକୁ ଗ୍ରହଣ କରି ନେଇଥିଲେ। ଭାବଭକ୍ତିର ଆଉ ଏକ ସର୍ବକାଳୀନ ଉଦାହରଣକୁ ସିଦ୍ଧ କରିଗଲେ। ସେଇ ପୀଠରୁ ଆମେ ଆସନ୍ତୁ ସେ ପୀଠର ମାହାତ୍ମ୍ୟ ଏବଂ ଦାସିଆଙ୍କର ସମର୍ପଣ ଭାବ ସମ୍ପର୍କରେ ଅନେକ କିଛି ତଥ୍ୟକୁ ଆଜି ଗ୍ରହଣ କରିବା, ଭାବଭକ୍ତିରେ ତଲ୍ଲୀନ ହେବା। ସେଇ ଭକ୍ତ ଶିରୋମଣି ଦାସିଆଙ୍କ ଗାଁ ବାଲିଗାଁରେ ପହଞ୍ଚିଲା ପରେ ଆମେ ଏ ଗ୍ରାମର ଅଧିବାସୀ ସୁରେନ୍ଦ୍ର ଦାସଙ୍କୁ ସାକ୍ଷାତ କରିଛୁ ସେଇ ପୀଠରେ, ଯିଏ ତାଙ୍କର ହଜିଲା ଅତୀତକୁ ମନେ ପକାଇ ପୂର୍ବଜମାନଙ୍କ ଠାରୁ ଯାହା ଶୁଣିଥିଲେ, ପୁରୁଖା ମଣିଷମାନଙ୍କ ଠାରୁ ଦାସିଆଙ୍କ ସମ୍ପର୍କରେ, ଭକ୍ତ ଶିରୋମଣିଙ୍କ ସମ୍ପର୍କରେ ଯାହା ଶୁଣିଛନ୍ତି, ତାହା ଆମେ ତାଙ୍କରି ମୁହଁରୁ ଶୁଣିବା। କ'ଣ ଆପଣ ଶୁଣିଛନ୍ତି? ତାଙ୍କର ଘର କିଭଳି ଥିଲା, ଚଳଣି କିଭଳି ଥିଲା, କିଭଳି ଜୀବନଯାପନ କରି ଗୁଜୁରାଣ ମେଣ୍ଟଉଥିଲେ?
ସେ ମାଟି କାନ୍ଥ ଘର ଥିଲା। ଆମେ ଦେଖିବା ଭିତରେ ମାଟି କାନ୍ଥ, ମୋଟା ମୋଟା କାନ୍ଥ ଥିଲା। ସେ ମାଟି କାନ୍ଥ ଭିତରେ ସେ ଘର କରିକି ଚଳୁଥିଲେ। ଆମେ ସେ 4 ଡିସିମିଲ ଘରଟିଏ ବର୍ତ୍ତମାନ ପାଇଁ ରେକର୍ଡ଼ ଅଛି ତାରି ନାଁରେ, ଆଉ ରେକର୍ଡ଼ ପରିବର୍ତ୍ତନ ହେଇନାହିଁ।
କେତେ ଜାଗା ତାଙ୍କର ପ୍ରାୟ କେତେ? ଆଚ୍ଛା
ତାର ତ ଉତ୍ତରାଧିକାରୀ କେହି ନାହାନ୍ତି, ପରିବର୍ତ୍ତନ କାହା ନାଁକୁ ହେବ? ସେ ବର୍ତ୍ତମାନ ବି ତାରି ନାଁରେ ଅଛି।
ଆଚ୍ଛା
କିନ୍ତୁ ମାଟି କାନ୍ଥ ଏତେ ଏତେ ମୋଟା ମାଟି କାନ୍ଥ ଆମେ ଦେଖିଛୁ। ସେଠି ଆମର ଚାହାଳିରେ ପାଠ ପଢ଼ୁ ସେଠି ପାଖରେ। ଆଉ ସେ ତନ୍ତ କରିକିରି ଗାମୁଛା ପଟା ବୁଣିକିରି ଚଳନ୍ତି।
ଆଚ୍ଛା। ଏ ହେଉଛି ଭକ୍ତ ଶିରୋମଣି ଦାସିଆଙ୍କର ସମାଧି ପୀଠ, ଯେଉଁଠି ପଞ୍ଚଦଶ ଶତାବ୍ଦୀର ଶେଷ ଭାଗ, ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ଏଇ ଘରେ 4 ଡେସିମିଲ ପରିମିତ ଜାଗାରେ ଜନ୍ମ ନେଇଥିଲେ। ଆଉ ତାଙ୍କର ଭିଟାମାଟି ଭାବରେ ନଡ଼ା ଛପର, ଚାଳ ଘର ଏବଂ ଝାଟି ମାଟିର ଘର, ଗୋବର ଲିପା ମାଟି ଉପରେ କାନ୍ଥରେ ସେ ମହାପ୍ରଭୁଙ୍କୁ ସନ୍ଦର୍ଶନ କରୁଥିଲେ। ଆଉ ଯେଉଁଭଳି ଭାବରେ ଭକ୍ତ ସହିତ ଭଗବାନ ଯେଉଁଭଳି ଭାବରେ ଏକାତ୍ମ ହୋଇଥିଲେ, ନିଜେ ଲାଗୁଥିଲା ସତେ ଯେପରି ଶ୍ରୀମନ୍ଦିରର ରତ୍ନ ସିଂହାସନ ତ୍ୟାଗ କରି ମହାପ୍ରଭୁ ଏଇ ଝାଟି ମାଟିର ଘରକୁ ଚାଲି ଆସିଛନ୍ତି, ଯେଉଁଠି ତାଙ୍କର ପରମ ଭକ୍ତ ଦାସିଆ ରହିଛନ୍ତି ତାଙ୍କ ଧର୍ମପତ୍ନୀ ସାରିଆଙ୍କ ସହିତ। ତାରି ଭିତରେ ଆମେ ପବିତ୍ର କାର୍ତ୍ତିକ ଶୁକ୍ଳ ଏକାଦଶୀ ବଡ଼ ଏକାଦଶୀରେ ଜନ୍ମ ନେଇଥିଲେ ସେ, ଆଉ ମାଘ ଶୁକ୍ଳ ଏକାଦଶୀ ବଡ଼ ଏକାଦଶୀରେ ତାଙ୍କର ମହାପ୍ରୟାଣ ହୋଇଥିଲା। ମହାପ୍ରୟାଣ ପରେ ତାହା ଆଜି ସମାଧି ପୀଠରେ ରୂପାନ୍ତରିତ। କିନ୍ତୁ ସେଇ ସ୍ମୃତିକୁ ବୟାନ କରେ 500 ବର୍ଷ ତଳର ଅତୀତକୁ ଫେରିଗଲେ ସ୍ମୃତିର ରାଜରାସ୍ତା ଦେଇ ଆମେ ଦେଖୁ ଭକ୍ତ ଶିରୋମଣି ଦାସିଆଙ୍କୁ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆଉ ତାରି ଭିତରେ ଭକ୍ତ ଭଗବାନଙ୍କର ଅମୀୟ ସମ୍ପର୍କର ଏକ ନିରୋଳା ଗାଥା ସତେ ଯେପରି ଭକ୍ତ ସମାଜକୁ ଆଜି ଆଚ୍ଛନ୍ନ କରି ବସିଛି। ଏ ହେଉଛି ସେଇ ଗୋଠ ଗାଡ଼ିଆ, ଯେଉଁ ଗୋଠ ଗାଡ଼ିଆଟି ଭକ୍ତ ଶିରୋମଣି ଦାସିଆଙ୍କ 4 ଡେସିମିଲ ପରିମିତ ଘର, ଝାଟି ମାଟିର ନଡ଼ା ଛପର ଘରର ଠିକ୍ ପଛ ଭାଗରେ। ଏବଂ ଏଇଠି ସେ ନିତ୍ୟ ସ୍ନାନ ଶୌଚ ହେଉଥିଲେ ଏବଂ ମହାପ୍ରଭୁଙ୍କୁ ଆବାହନ କରୁଥିଲେ କଳ୍ପନାରେ, ଭାବନାରେ ଏବଂ ବିଶ୍ୱାସରେ। ମହାପ୍ରଭୁ ତାଙ୍କୁ ଦର୍ଶନ ଦେଇଛନ୍ତି ଏଇ ଗଡ଼ିଆ ମଧ୍ୟରେ। ଯେତେବେଳେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇ ସେ ଫେରି ଆସିଛନ୍ତି, ତାଙ୍କ ସ୍ତ୍ରୀଙ୍କର ମନୋବାଞ୍ଛା ଥିଲା ମହାପ୍ରଭୁଙ୍କ ରଥଯାତ୍ରାରେ କଳାବାମନଙ୍କୁ ଦର୍ଶନ କରିବେ। କିନ୍ତୁ ସେ ସମୟର ସାମାଜିକ ସ୍ଥିତି ଯାହା ଥିଲା, ରାସ୍ତାଘାଟର ଅବସ୍ଥା ଯାହା ଥିଲା, ସ୍ତ୍ରୀଙ୍କୁ ନେଇ ସେ ଯାଇନାହାନ୍ତି ଶ୍ରୀକ୍ଷେତ୍ର, କିନ୍ତୁ ଡାକିଛନ୍ତି ଏଇଠି। ଆଉ ସେଇ ଗୋଠ ଗଡ଼ିଆର ପାଣି ଭିତରେ, ନିର୍ମଳ ଜଳରାଶି ଭିତରେ ସେ ଦେଖେଇଛନ୍ତି କିଭଳି ପହଣ୍ଡିରେ ଆସି ରଥାରୂଢ଼ ହେଉଛନ୍ତି କଳା ବାମନ ନନ୍ଦିଘୋଷ ରଥରେ। ଏ ଦୃଶ୍ୟକୁ ଦେଖିଲା ପରେ ସ୍ତ୍ରୀଙ୍କ ଆଖିରୁ ଆପେ ଆପେ ଅଶ୍ରୁ ଝରିଯାଉଛି। ନିଜେ ମଧ୍ୟ ଭାବାବିଷ୍ଟ ହୋଇଛନ୍ତି ଏବଂ ନିଜ ପତ୍ନୀଙ୍କ ସହିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ ଏବଂ କୀର୍ତ୍ତନ କରି ମନନ କରି ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇଛନ୍ତି। ଏଇ ହେଉଛି ସେଇ ଗୋଠ ଗଡ଼ିଆ, ଯାହା ମଧ୍ୟ ଆଜି ସାକ୍ଷୀ ହୋଇ ରହିଛି। ପଞ୍ଚସଖା ଯୁଗର ଶ୍ରେଷ୍ଠ ସାଧକମାନେ, ପଞ୍ଚସଖା ଯେତେବେଳେ ଜଗନ୍ନାଥ ଦାସ, ବଳରାମ ଦାସଙ୍କ ଠାରୁ ଆରମ୍ଭ କରି ଅଚ୍ୟୁତାନନ୍ଦଙ୍କ ପର୍ଯ୍ୟନ୍ତ ସମସ୍ତେ ଆସି ସ୍ୱପ୍ନାବିଷ୍ଟ ହୋଇ ପହଞ୍ଚିଛନ୍ତି, କିଭଳି ମହାପ୍ରଭୁ ତାଙ୍କର ଭକ୍ତାଧୀନ ଲୀଳା କରୁଛନ୍ତି। ଆସିଲା ବେଳେ ଦେଖୁଛନ୍ତି ଭକ୍ତ ଶିରୋମଣି ଦାସିଆ ଏଠି ବନିଶ ଖାଡ଼ି ପକେଇ ମାଛ ଧରୁଛନ୍ତି। ଆଉ ଯେତେବେଳେ ଦେଖୁଛନ୍ତି ସେ ଧରିଥିବା ମାଛରେ ମହାପ୍ରଭୁଙ୍କର ବିଗ୍ରହକୁ ପ୍ରତୀୟମାନ କରି ନିଜେ ଅଭିଭୂତ ହେଇଯାଉଛନ୍ତି ଏବଂ ଯାହା ସ୍ୱପ୍ନାବିଷ୍ଟ ହୋଇଥିଲେ ପଞ୍ଚସଖା ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆସି ତାଙ୍କ ନିକଟରେ ପ୍ରଣତି ନିବେଦନ କରୁଛନ୍ତି। ଏପଟେ ଦାସିଆ ମଧ୍ୟ ମହାପ୍ରଭୁଙ୍କ ଦ୍ୱାରା ସ୍ୱପ୍ନାବିଷ୍ଟ ହୋଇଥିଲେ, ତାଙ୍କୁ ଆତିଥ୍ୟ ପ୍ରଦାନ କରିଛନ୍ତି। ଆଉ ନିଜେ ବୈଷ୍ଣବ ଧର୍ମ ଏବଂ ବୈଷ୍ଣବ ଦୀକ୍ଷା ଗ୍ରହଣ କରିନେଉଛନ୍ତି ପଞ୍ଚସଖାଙ୍କ ଠାରୁ ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କ ଠାରୁ। କିଭଳି ଭାବରେ ପଞ୍ଚସଖା ଯୁଗର ଶ୍ରେଷ୍ଠ ସାଧକ ଗଣ ପଞ୍ଚଦଶ ଶତାବ୍ଦୀର ଶେଷ ଭାଗ ଏବଂ ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭ, ଶ୍ରୀ ଚୈତନ୍ୟଙ୍କ ଆଗମନ ପରେ ଯେତେବେଳେ କୃଷ୍ଣୀୟ ଗୌଡ଼ୀୟ ଭକ୍ତି ଭାବନାରେ ସମସ୍ତେ ତନ୍ମୟ ଆଉ ତଲ୍ଲୀନ, ଗୌଡ଼ୀୟ ବୈଷ୍ଣବ ପରମ୍ପରାର ଆଦ୍ୟ ଆରମ୍ଭ ହେଉଛି, ସେଇ ଜାଗାରେ ପଞ୍ଚସଖାଙ୍କ ସହିତ ସଂଯୁକ୍ତ ହୋଇଛନ୍ତି। ଆଉ ପଞ୍ଚସଖା ସେଇ ଭକ୍ତଙ୍କର ଭୂୟସୀ ପ୍ରଶଂସା କରିଛନ୍ତି, ଉଭୟ ଉଭୟଙ୍କୁ ପ୍ରଣାମ ନିବେଦନ କରିଛନ୍ତି। ଏହି ହେଉଛି ଭକ୍ତ ଏବଂ ଭଗବାନଙ୍କର ଅମୀୟ ସମ୍ପର୍କ, ଯାହାର ସାକ୍ଷୀ ହୋଇ ରହିଛି ଏହି ପୁଷ୍କରିଣୀ। ଏହି ପୁଷ୍କରିଣୀ ଏବେ ମଧ୍ୟ ବୟାନ କରେ ସେ ସ୍ମୃତିକୁ, ଯାହା ଆଜି 500 ବର୍ଷରୁ ଅଧିକ ସମୟ ଧରି ଏଇ ଭକ୍ତ ଭଗବାନଙ୍କର ଏଇ ଅମୀୟ ଗାଥାକୁ ନେଇ ରହିଥିବା ପବିତ୍ର ପୀଠର ଗୌରବକୁ ବିବର୍ଦ୍ଧନ କରୁ। ଦାସିଆ ବାଉରୀ କିତପ କରିଲା ତା ଶ୍ରୀଫଳ ହସ୍ତୁ ନେଲ, ବନ୍ଧୁ ମହାନ୍ତିଙ୍କୁ ବନ୍ଧୁ ବୋଲି କହି ଭୋଗ ଥାଳି ଯାଚି ଦେଲ। ତୁମେ ପରା ସେହି ଭାବ ବିନୋଦିଆ, ମୋ ପାଇଁ କିଆ ମଉନ, ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଭାବ ଭକ୍ତି ସମର୍ପଣରେ ଏ ଭକ୍ତି ସଙ୍ଗୀତ ବୟାନ କରେ ଦାର୍ଢ୍ୟତା ଭକ୍ତି ଅନ୍ତର୍ଗତ ଭକ୍ତମାନଙ୍କର ସେଇ ନିବେଦନକୁ ଆପଣ ସ୍ୱୀକାର କରିଛନ୍ତି ମହାପ୍ରଭୁ। ଆଉ ଦୀର୍ଘ ଦିନର ଅଭିଳାଷ ଥିଲା, ଅଚ୍ଛବ ଜାତିରେ ଜନ୍ମ ହେଲେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବି। ମା ଅନତି ଦୂରରେ ପ୍ରହରାଜପୁର ଶାସନ, ଯେଉଁଠି ମା ହରଚଣ୍ଡୀ ଉପାସିତା ହେଉଛନ୍ତି, ଭଜନ କୀର୍ତ୍ତନ ଶୁଣି ପ୍ରଭୁଙ୍କ ପଦରେ, ପ୍ରଭୁଙ୍କ ଶ୍ରୀଚରଣରେ ସେଇ ରଙ୍ଗା ଅଧରଙ୍କ ନିକଟରେ ନିଜକୁ ସମର୍ପିତ କରିଦେଇଛନ୍ତି ଭକ୍ତ ଶିରୋମଣି ଦାସିଆ। ଆଉ ଇଚ୍ଛା ଥିଲା ମହାପ୍ରଭୁଙ୍କୁ କ'ଣ ଟିକେ ଦେବେ, ସମସ୍ତେ ତ କେତେ କ'ଣ ଦେଉଛନ୍ତି, କିନ୍ତୁ କ'ଣ ସେବା ଦେଇପାରିବେ। ଦିନେ ନଜର ପଡ଼ିଛି ଜନୈକ ବ୍ରାହ୍ମଣଙ୍କର ନୂଆ କରି ଧରିଥିବା ଫଳ ସେ ନାରିକେଳ ବୃକ୍ଷରେ ଆସିଥିବା ଶ୍ରୀଫଳ ଉପରେ, ଏବଂ ନିବେଦନ କରିଛନ୍ତି। ବ୍ରାହ୍ମଣ ମନା କରିଦେଇଛନ୍ତି। ସେଇ ଏଇଥିପାଇଁ ଯେ ପ୍ରଥମ ଫଳକୁ ସେ ମହାପ୍ରଭୁଙ୍କୁ ନିଜେ ନିବେଦନ କରିବେ ବୋଲି ଏବଂ ମା ହରଚଣ୍ଡୀଙ୍କୁ ନିବେଦନ କରିବେ ବୋଲି ଯେତେବେଳେ ଆରାଧ୍ୟା ଦେବୀ, କିନ୍ତୁ ଯେତେବେଳେ ଜାଣୁଛନ୍ତି ନିଜେ ଭକ୍ତ ଶିରୋମଣି କହୁଛନ୍ତି, ଯଦି ମହାପ୍ରଭୁଙ୍କର ମହାପ୍ରସାଦକୁ ପୁନର୍ବାର ଆମେ ଆମ ଠାକୁରାଣୀଙ୍କୁ ନିବେଦନ କରିପାରିବା, ତାହେଲେ ସେ ଶ୍ରୀଫଳକୁ କାହିଁକି କରିପାରିବା ନାହିଁ? ଆଉ ଯଦି ମହାପ୍ରଭୁ ତାକୁ ଗ୍ରହଣ ନ କରିବେ, ମହାପ୍ରଭୁଙ୍କ ନିକଟରେ ତାକୁ ଫେରାଇ ଆଣି ମୁଁ ତୁମକୁ ଦେଇଦେବି, ମିନତି କରିଛନ୍ତି। ଆଉ ନିଜେ ବୁଣିଥିବା ବସ୍ତ୍ର କିଛି ଉପହାର ଭାବରେ ଦେଇ ବ୍ରାହ୍ମଣଙ୍କୁ ସନ୍ତୁଷ୍ଟ କରି ନାରିକେଳଟିକୁ ନେଇଛନ୍ତି। ଆଉ ଯାଉଥିବା ସେଇ ପ୍ରହରାଜପୁର ଶାସନରୁ ତେଇଶପୁରରୁ ଯାଉଥିବା ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଯେଉଁ ଭୋଗ ଯାହା ଫଳମୂଳ ଯାଇଛି, ତା ସହିତ ନିଜର ସେ ନାରିକେଳ, ନିଜର ଶ୍ରୀଫଳଟିକୁ ସମର୍ପି ଦେଇ କହିଛନ୍ତି, ଗରୁଡ଼ ସ୍ତମ୍ଭ ପଛରେ ରହି ମହାପ୍ରଭୁଙ୍କୁ ଆପଣ ଏହାକୁ ସମର୍ପଣ କରିବେ ଏବଂ କହିବେ ବାଲିଗାଁର ଦାସିଆ ୟାକୁ ଦେଇଛି, ଆପଣ ଯଦି ଗ୍ରହଣ କରିବେ ପ୍ରଭୁ ତେବେ ଜୀବନ ସାର୍ଥକ ହେବ, ଆଉ ନାହିଁ ଯଦି ଗ୍ରହଣ ନ କରିବେ ତାକୁ ପୁଣି ଫେରେଇ ଆଣିବେ, ମୁଁ ତାକୁ ପୁନର୍ବାର ସେ ବ୍ରାହ୍ମଣଙ୍କୁ ଫେରେଇ ଦେବି। ଆଉ ସତରେ ସେ ବ୍ରାହ୍ମଣ ଯାଇ ଯେତେବେଳେ ସବୁ କାମ ସାରିଲା ପରେ ଦାସିଆଙ୍କ କଥା ମନେ ପଡ଼ୁଛି, ସେ ନାରିକେଳ କଥା, ସେ ଶ୍ରୀଫଳ କଥା ବଢ଼େଇ ଦେଇଛନ୍ତି। ନିଜେ ଚତୁର୍ଭୁଜ ମହାପ୍ରଭୁ ତାଙ୍କର ଦୁଇ ଭୁଜକୁ ବିସ୍ତାରିତ କରି ଯେଉଁଭଳି ଭାବରେ ଗ୍ରହଣ କରିନେଲେ ସେ ଶ୍ରୀଫଳକୁ, ତାହା ବାସ୍ତବିକ ଅଭିଭୂତ କରିଦେଲା। ଅବିଶ୍ୱସନୀୟ ଚେତନା ଭିତରେ ସତେ ଯେପରି ସମ୍ପୂର୍ଣ୍ଣ ଭାବେ ଆତ୍ମହରା ହୋଇଗଲେ ନିଜେ ସେ ବ୍ରାହ୍ମଣ। ଆଉ ଏକଥାକୁ ଆସି ଯେତେବେଳେ କହିଛନ୍ତି ଭକ୍ତ ଦାସିଆଙ୍କୁ, ଭକ୍ତ ଦାସିଆ ମଧ୍ୟ ଅନୁଭବ କରିଛନ୍ତି, ସତରେ ମହାପ୍ରଭୁ ଆପଣ ଭକ୍ତଜନ ଭାବଗ୍ରାହୀ, ଆପଣ ଭାବକୁ ହିଁ ଗ୍ରହଣ କରନ୍ତି। ଆଉ ଭକ୍ତିରେ, ନିରୁତା ଭକ୍ତିରେ, ସରଳ ମନରେ, ଅତୁଟ ବିଶ୍ୱାସକୁ ନେଇ ଯାହା କିଛି ଦ୍ରବ୍ୟ ସମର୍ପିତ ହୋଇଯାଏ ତାହା ଆପଣଙ୍କ ପାଖରେ ନୈବେଦ୍ୟ ପାଲଟିଯାଏ। ଏ କଥାକୁ ଆପଣ ଗ୍ରହଣ କରି ଅଙ୍ଗୀକାର କରିଦେଲେ। ଯୁଗେ ଯୁଗେ ଭକ୍ତ ଅଧୀନ ବୋଲି ଆପଣ ଯେଉଁ କୀର୍ତ୍ତିମାନ, ଯେଉଁ କୀର୍ତ୍ତି ପତାକାକୁ ଉଡ଼ାଉଛନ୍ତି, ସେ ସତ୍ୟତାର ପ୍ରମାଣ ଆପଣ ଦେଇଗଲେ। ଏଇ ହେଉଛି ଭକ୍ତର ସମ୍ପର୍କ, ଯାହା ଏ ପୀଠର ସେଇ ଉପାସିତ ସେଇ ଭକ୍ତ ଶିରୋମଣି ଦାସିଆଙ୍କ ସମର୍ପଣ ଭାବରେ ଏଇ ପ୍ରତିମୂର୍ତ୍ତିକୁ ଦେଖି ଯାହା ବୟାନ କରୁଛି, ମହାପ୍ରଭୁଙ୍କ ନିକଟରେ ନିରୁତା ଭକ୍ତିରେ ଆମେ ସମର୍ପି ଦେଇ ତାକୁ ନୈବେଦ୍ୟ ଭାବରେ ଅର୍ପଣ କରିଦେଲେ, ମହାପ୍ରଭୁ ବି ତାକୁ ଗ୍ରହଣ କରିନେଲେ। ଭକ୍ତ ଦାସିଆଙ୍କର ଦୀର୍ଘଦିନର ଅଭିଳାଷ ଥିଲା ମହାପ୍ରଭୁଙ୍କୁ, କଳାବାମନଙ୍କୁ ରଥରେ ଦେଖିବେ। ଆଉ ସେଇ ଅଭିଳାଷ ନେଇ ଯାଇଛନ୍ତି ମହାପ୍ରଭୁଙ୍କର ପଦହିଣ୍ଡନ ପହଣ୍ଡିର ଅପୂର୍ବ ଶୋଭାରାଜିକୁ ଦର୍ଶନ କରିଛନ୍ତି। ଆଉ ଦର୍ଶନ କରିଛନ୍ତି ନିଜେ ମହାପ୍ରଭୁଙ୍କୁ ରଥାରୂଢ଼ ସ୍ଥିତିରେ। ଆଉ ଫେରିବା ପରେ ସେ ଚେତନା ତାଙ୍କୁ ଏଭଳି ଭାବରେ ଆଚ୍ଛନ୍ନ କରିଥିଲା, ସେ ଅନୁଭବ ତାଙ୍କୁ ଏଭଳି ଭାବରେ ଜଡ଼େଇ ରଖିଥିଲା, ବାନ୍ଧି ରଖିଥିଲା, ଯେଉଁଥିରୁ ସେ ମୁକୁଳି ପାରିନାହାନ୍ତି। ଆଉ ଆସିଲା ପରେ ଯେତେବେଳେ ଧର୍ମପତ୍ନୀ ସାରିଆ ତାଙ୍କର ବାଢ଼ି ଦେଇଛନ୍ତି ହବିଷାନ୍ନ, ଯାହାକୁ ଯାଉ ଭାବରେ, ଏବଂ ତା ସହିତ ଏଇଭଳି ଭାବରେ ଗୋଠ ଗଡ଼ିଆରୁ ସଂଗୃହୀତ କଳମ ଶାଗ ତା ଉପରେ ରଖିଦେଇଛନ୍ତି। ସେ ଖାଦ୍ୟକୁ ଦେଖି ସାରିଲା ପରେ ଯେଉଁ ଭାବ ମହାପ୍ରଭୁଙ୍କର ଭାବ ତାଙ୍କୁ ଏଭଳି ଭାବରେ ଆଚ୍ଛନ୍ନ କରିଥିଲା, ସେ ଦେଖିଥିଲେ ଶ୍ୱେତପଦ୍ମ ଡୋଳାଙ୍କୁ, ସେଇ ନିର୍ନିମେଷ ନୟନରେ ଚକା ନୟନକୁ ଦେଖି ଅଭିଭୂତ ହୋଇଥିଲେ। ଆଜି ତାଙ୍କର ଧର୍ମପତ୍ନୀ ଯେଉଁ ଖାଦ୍ୟ ପରସି ଦେଇଛନ୍ତି ହବିଷାନ୍ନ, ତା ଭିତରେ ସେ ଯାଉ ଭିତରେ ରହିଯାଇଥିବା ସେ କଳମ ଶାଗ ସତେ ଯେପରି ଶ୍ୱେତ ପଦ୍ମ ଡୋଳା, ସେଇ ଚକା ନୟନର ଭ୍ରମ ତାଙ୍କ ଭିତରେ ସୃଷ୍ଟି କଲା। ଆହା ହା, କିଭଳି ଭାବରେ ଭକ୍ତ ନିଜକୁ ଅଟକେଇ ପାରିବ, ଯେଉଁଠି ଦେଖୁଛି ତାର ଖାଦ୍ୟ ଥାଳି ଭିତରେ ମଧ୍ୟ ମହାପ୍ରଭୁ ବିଦ୍ୟମାନ ଅଛନ୍ତି। ଆଉ ଏଇ ଭାବରେ, ଏଇ ଆବେଗରେ ନୟନରୁ ଝରି ଯାଉଛି ଲୁହ, ଖାଦ୍ୟ କ'ଣ ସେ ଖାଇବେ? ପାଗଳଙ୍କ ପରି ଉଦଣ୍ଡ ନୃତ୍ୟ କରି ଉଠିଛନ୍ତି ମହାପ୍ରଭୁଙ୍କୁ ନିଜେ ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁ ଆଜି ତାଙ୍କର ଖାଦ୍ୟ ଥାଳିରେ ମଧ୍ୟ ଆବିର୍ଭାବ ହୋଇଗଲେ। ଏ ଦୃଶ୍ୟ ଦେଖି ସାରିଲା ପରେ ସ୍ତ୍ରୀ ମଧ୍ୟ ହତବମ୍ବ ହୋଇ ଉଠିଛନ୍ତି। କ'ଣ କୌଣସି ତନ୍ତ୍ରର ପ୍ରୟୋଗ ହେଲା କି ସ୍ୱାମୀଙ୍କ ଉପରେ? ରଥଯାତ୍ରାକୁ ଯାଇଥିଲେ ଦେଖିବା ପାଇଁ, ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ଡାକି ଆଣିଛନ୍ତି ଆଖପାଖର ଲୋକମାନଙ୍କୁ, ଏବଂ ସେମାନେ ମଧ୍ୟ ଦେଖୁଛନ୍ତି ଭକ୍ତ ଶିରୋମଣି ଦାସିଆ ପାଗଳଙ୍କ ଭଳି ଉନ୍ମତ୍ତ ଭାବରେ ଉଦଣ୍ଡ ନୃତ୍ୟ କରୁଛନ୍ତି। ମହାପ୍ରଭୁଙ୍କୁ ସତେ ଯେପରି ସେ ଦେଖୁଛନ୍ତି ନିଜେ ପୁଣି ଆଉଥରେ ତାଙ୍କରି ଘରେ। ଆଉ ଏକଥାକୁ ବର୍ଣ୍ଣନା କରାଯାଇ ନପାରେ। ଯେତେବେଳେ ସେ ବ୍ରାହ୍ମଣମାନେ ଚିନ୍ତା କରିଛନ୍ତି, ସେ ରଥଯାତ୍ରାର ପ୍ରଭାବ ଏଭଳି ଭାବରେ ତାଙ୍କୁ ଧରି ରଖିଛି, ଯେଉଁଥିପାଇଁ ସେ ଚେଷ୍ଟା କରି ମଧ୍ୟ ମୁକୁଳି ପାରିନାହାନ୍ତି। ଆଉ ତାପରେ ଯେତେବେଳେ ସେଇ ଅନ୍ନ ସହିତ ସେ ଶାଗକୁ ଯେତେବେଳେ ବିଚ୍ଛିନ୍ନ କରିଦିଆଯାଇଛି, ଅଲଗା ପରସି ଦିଆଯାଇଛି, ତାପରେ ପ୍ରକୃତିସ୍ଥ ହୋଇଛନ୍ତି ଭକ୍ତ ଶିରୋମଣି ଦାସିଆ। ମହାପ୍ରଭୁଙ୍କ ନିକଟରେ ଏଇ ତନ୍ମୟ ତଲ୍ଲୀନ ଭାବରେ ଯେଉଁଭଳି ଭାବରେ ଏକନିଷ୍ଠ ଚିନ୍ତନ ଭିତରେ ସେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ସେ ମହାପ୍ରଭୁ ଚତୁର୍ଦିଗ ତାଙ୍କ ପାଇଁ ଜଗନ୍ନାଥମୟ ହୋଇଯାଇଥିଲା। ଖାଦ୍ୟ ଥାଳି ଠାରୁ ଆରମ୍ଭ କରି ସେ ପରିମଣ୍ଡଳ ସବୁକିଛି ତାଙ୍କ ପାଇଁ କେବଳ ଜଗନ୍ନାଥଙ୍କର ସ୍ଥିତିକୁ ହିଁ ଜାହିର କରୁଥିଲା। ଆଉ ସେଇ ଭାବରେ ତନ୍ମୟ ତଲ୍ଲୀନ ହୋଇ କେବଳ ନିରନ୍ତର ଭାବରେ ଆଖିରୁ ଲୁହ ନିଗାଡ଼ୁଥିଲେ ଭକ୍ତ ଦାସିଆ। ଭକ୍ତ ଜୀବନରେ ଘଟିଯାଉଥିବା ଅନେକ ଘଟଣା ଆମର ବିଶ୍ୱାସକୁ, ଆମର ଆସ୍ଥାକୁ ଦୃଢ଼ କରିଦିଏ। ଆଉ ସେଇ କ୍ରମରେ ଏଇଭଳି ଭକ୍ତ ଶିରୋମଣି ଦାସିଆଙ୍କ ଜୀବନରେ ଘଟିଥିଲା ଆଉ ଏକ ସୁନ୍ଦର ଘଟଣା, ଯେଉଁ ଘଟଣା ଆମ ଭିତରେ ପୁଣି ବିଶ୍ୱାସ ଏବଂ ଆମ ଭିତରେ ଶ୍ରଦ୍ଧାର ଉଦ୍ରେକ କରାଏ। ଚାହିଁଥିଲେ ମହାପ୍ରଭୁଙ୍କ ନିକଟକୁ କିଛି ଆମ୍ବ, ପକ୍ୱ ଆମ୍ବ, ପାଚିଲା ଆମ୍ବ ମହାପ୍ରଭୁଙ୍କୁ ଦେବେ, ନୈବେଦ୍ୟ କରିବେ, ମହାପ୍ରଭୁଙ୍କ ନିକଟରେ ଯାଇ ତାକୁ ସମର୍ପିତ କରିବେ। ଏଇ ସରଳ ମନରେ ଅତୁଟ ବିଶ୍ୱାସ ନେଇ ସବୁବେଳେ ଭକ୍ତ ଦାସିଆଙ୍କର ବିଶ୍ୱାସ ଥିଲା ମହାପ୍ରଭୁଙ୍କୁ ସେ ଦେବେ ଏବଂ ମହାପ୍ରଭୁ ନିଜେ ହାତ ବଢ଼େଇ ତାଙ୍କଠାରୁ ଗ୍ରହଣ କରିବେ। ଏଇ ଯେଉଁ ଅଚଳ ବିଶ୍ୱାସ, ଏଇ ଯେଉଁ ଅତୁଟ ଶ୍ରଦ୍ଧା ଏବଂ ବିଶ୍ୱାସ ଥିଲା, ଅନପାୟିନୀ ଭକ୍ତି ଥିଲା, ତାହା ହିଁ ମହାପ୍ରଭୁଙ୍କ ନିକଟରେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଏକାତ୍ମ କରିଦେଉଥିଲା। ଆଉ ସେଦିନ ପାଚିଲା ଆମ୍ବ ନେଇ ଯାଇଛନ୍ତି ମହାପ୍ରଭୁଙ୍କ ପାଖକୁ, କିଣିକି ବି ନେଇଛନ୍ତି ଏବଂ ପହଞ୍ଚିବା ପରେ ଅରୁଣ ସ୍ତମ୍ଭ ପଛରେ ରହି ମହାପ୍ରଭୁଙ୍କୁ ନିବେଦନ କରିଛନ୍ତି, ପ୍ରଭୁ ଆପଣ ନିଅନ୍ତୁ, ଆପଣ ଏହାକୁ ଗ୍ରହଣ କରନ୍ତୁ, ଏ ଦ୍ରବ୍ୟକୁ ମୁଁ ଆପଣଙ୍କ ପାଇଁ ହିଁ ଆଣିଛି ଏବଂ ମୁଁ ଯେଉଁ ବସ୍ତ୍ର ବୟନ କରିଛି ତାକୁ ଦେଇ ଏ ଆମ୍ବକୁ ମୁଁ କ୍ରୟ କରିଛି ଏବଂ ଆପଣଙ୍କ ନିକଟରେ ତାକୁ ମୁଁ ସମର୍ପିତ କରୁଛି, ଆପଣ ଆମ୍ବ ଖାଇବେ। ଆଉ ମହାପ୍ରଭୁ ସତରେ ସେ ଅରୁଣ ସ୍ତମ୍ଭ ନିକଟକୁ ହାତ ବାହୁ ତାଙ୍କର ପ୍ରସାରିତ କରି ଯେଉଁଭଳି ଭାବରେ ସେ ପକ୍ୱ ଆମ୍ବକୁ ଗ୍ରହଣ କରିନେଲେ, ବିଶ୍ୱାସ ହେଲା ନାହିଁ, ସମସ୍ତେ ଆଚମ୍ବିତ ଏବଂ କେବଳ କରୁଣା ବରୁଣାଳୟଙ୍କ କୃପାକୁ ଦେଖି ନୟନରୁ ଅଶ୍ରୁ ତର୍ପଣ କରୁଥିଲେ ଭକ୍ତ ଦାସିଆ। ଏଇ କଥା ଯେତେବେଳେ ପ୍ରଘଟ ହେଇଯାଇଛି, ସେଇ ତଦାନୀନ୍ତନ ବ୍ରାହ୍ମଣ ଧର୍ମର ସେତେବେଳେ ଯେଉଁ ପ୍ରଭାବ ଥିଲା, ସେମାନେ ଆସି ପହଞ୍ଚି ଯାଇଛନ୍ତି, ପୂଜା ପଣ୍ଡା ପଢ଼ିଆରୀ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁଛନ୍ତି, କ'ଣ ହେଲା, ଇଏ କ'ଣ, କେତେ ଦୂର ଏକଥା ସତ? ସେମାନେ ଏକଥାକୁ ଗ୍ରହଣ କରିପାରୁନାହାନ୍ତି। କିଭଳି ଜଣେ ଅଛବ ଠାରୁ, କିଭଳି ଜଣେ ଇତର ମଣିଷ ଠାରୁ ମହାପ୍ରଭୁ ଗ୍ରହଣ କରିବେ? ବୈଦିକ ମନ୍ତ୍ର ଯାହାକୁ ଜଣା ନାହିଁ, ଯାହାକୁ ଉପାସନାର କୌଣସି ବି ସ୍ତୋତ୍ର ଜଣା ନାହିଁ, ସ୍ତବ ଜଣା ନାହିଁ, ଭକ୍ତିର କୌଣସି ବି ଆଧାର ତାଙ୍କ ପାଖରେ ନାହିଁ, କିଭଳି ମହାପ୍ରଭୁ ତାକୁ ଗ୍ରହଣ କରିବେ? ଆଉ ଏଇ କଥା ଯେତେବେଳେ ହୁରି ପଡ଼ିଛି, ସେପଟେ ରତ୍ନ ସିଂହାସନ ନିକଟରେ ସେଇ ଆମ୍ବର ଟାକୁଆ ଆଉ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଆମ୍ବର ସେ ରସ ମଧ୍ୟ ଲାଗିଛି। ଏ କଥାକୁ ଯେତେବେଳେ ସେ ମୁଖ୍ୟ ପଣ୍ଡା, ଯେତେବେଳେ ମୁଖ୍ୟ ସମର୍ପଣ କରୁଥିବା ସେବାୟତ ଯେତେବେଳେ ମହାପ୍ରଭୁଙ୍କର ଏଇ କଥାକୁ ଆସି ଉଦ୍ଘୋଷଣା କରିଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଚକିତ ହୋଇଯାଇଛନ୍ତି। ବାସ୍ତବିକ ମହାପ୍ରଭୁଙ୍କୁ ନିଜେ ନୈବେଦ୍ୟ କରିଥିବା ସେ ନିରୁତା ଭକ୍ତିରେ, ଅଚଳ ବିଶ୍ୱାସରେ, ଗଭୀର ଆସ୍ଥାର ସହିତ ଯାହା ସମର୍ପଣ କରିଦେଲେ, ତାହା ନେଉଛାଳି ହୋଇ ତାହା ନୈବେଦ୍ୟ ପାଲଟିଗଲା। ମହାପ୍ରଭୁ ନିଜେ ତାକୁ ଗ୍ରହଣ କରିନେଲେ। ଦେଇଥିଲେ ତ ଶ୍ରୀଫଳ, ଆଉ ଆଜି ମଧ୍ୟ ନେଇଗଲେ ପକ୍ୱ ଆମ୍ବ। ବିଶ୍ୱାସ କେତେ ଦୃଢ଼ ହେଲା ଏବଂ ଯୁଗ ଯୁଗ ପାଇଁ ଦାର୍ଢ୍ୟତା ଭକ୍ତିରେ ଆଉ ଏକ ନୂତନ ଇତିହାସ ସଂଯୁକ୍ତ ହୋଇଗଲା। ବାଲିଗାଁର ମାଟି ହୋଇଗଲା ଧନ୍ୟ, ଆଉ ସେ ମାଟିର ସେଇ ଅନନ୍ୟ ଭକ୍ତ ମଧ୍ୟ ପାଲଟିଗଲେ ଅନନ୍ୟ ଏବଂ ଅଦ୍ୱିତୀୟ, ଯାହା ଆମ ବିଶ୍ୱାସକୁ, ଆମ ଶ୍ରଦ୍ଧାକୁ ବିଶେଷ ଭାବରେ ଜଡ଼େଇ ରଖିଲା, ଯାହାକୁ ନେଇ ଆଜି ଆମେ ନିଜେ ଅଭିଭୂତ। ଏ ପୀଠକୁ ଆସିବା ପରେ ସେ ପରିମଣ୍ଡଳରେ ସେ ସ୍ମୃତିକୁ ପୁଣି ଉଜାଗର କରୁଥିବା ପ୍ରତିଟି ସ୍ତବକ ଭିତରେ ଆମେ ନିଜେ ନିଜକୁ ଯେତେବେଳେ ଦେଖୁଛୁ, ବାସ୍ତବିକ ମନେ ପଡ଼ନ୍ତି ସେଇ ଭକ୍ତ। ଆଉ ମହାପ୍ରଭୁଙ୍କ ନିକଟରେ ଏବଂ ସେଇ ପରମ ଭକ୍ତଙ୍କ ନିକଟରେ ଆମେ ମଥା ନୁଆଁ ପ୍ରଣାମ ହିଁ କେବଳ ଅର୍ପଣ କରୁ। ତୁଳସୀ ଏବଂ ଦୟଣା ପ୍ରତି ମହାପ୍ରଭୁଙ୍କର ଯେଉଁ ଅନୁରାଗ ରହିଛି, ଯାହାକୁ ନିଜେ ମହାପ୍ରଭୁ ନିଜେ ଅଙ୍ଗୀକାର କରନ୍ତି, ନିତ୍ୟ ସେବା ହେଉ, ନିତ୍ୟ ପୂଜା ହେଉ, ଅଥବା ସେଇ ମହାପ୍ରଭୁଙ୍କର ଯାନିଯାତ୍ରାର ଉତ୍ସବ, ଆଉ ଯେଉଁ ସ୍ଥାନରୁ, ଯେଉଁ ପୀଠରୁ ଭକ୍ତ ଶିରୋମଣି ଦାସିଆଙ୍କ ହାତରୁ ନିଜେ ମହାପ୍ରଭୁ ନେଇଥିଲେ ପକ୍ୱ ଆମ୍ବ ଏବଂ ଗ୍ରହଣ କରିଥିଲେ ତାଙ୍କ ଦ୍ୱାରା ପ୍ରଦତ୍ତ ଶ୍ରୀଫଳ, ସେହି ସ୍ଥାନର ସେଇ ସ୍ମୃତିକୁ ତୋଳି ଧରିବା ପାଇଁ ଏଠି ତୁଳସୀର ଉପବନ ରହିଛି, ଯେଉଁଠାରୁ ପ୍ରତିନିୟତ କେବଳ ଯାନିଯାତ୍ରା ବେଳେ ନୁହେଁ, ପ୍ରତିଦିନ ନିତ୍ୟ ସେବା ଭାବରେ ଏଠାରୁ ତୁଳସୀ ଯାଏ। ପଦ୍ମ ପୁଷ୍କରିଣୀରୁ ପଦ୍ମ ମଧ୍ୟ ଯାଆନ୍ତି ଏବଂ ତା ସହିତ ଅନ୍ୟାନ୍ୟ ପୁଷ୍ପ ସହିତ ସାଙ୍କେତିକ ଭାବରେ, ପ୍ରତୀକାତ୍ମକ ଭାବରେ ଗୋଟିଏ ଶ୍ରୀଫଳ, ଗୋଟିଏ ନାରିକେଳକୁ ମଧ୍ୟ ପ୍ରେରଣ କରାଯାଏ। ଆଉ ମହାପ୍ରଭୁ ନିଜ ଭକ୍ତ ମାଟିରୁ ଆସିଥିବା, ଭକ୍ତର ଜନ୍ମପୀଠରୁ ଆସିଥିବା ସେ ଉପହାରକୁ, ସେ ଉପଚାରକୁ ମହାପ୍ରଭୁ ନୈବେଦ୍ୟ ଭାବରେ ଗ୍ରହଣ କରି ଭକ୍ତ ଭଗବାନଙ୍କର ଅମୀୟ ସମ୍ପର୍କକୁ ଆଉ ଥରେ ତୋଳି ଧରନ୍ତି ଏବଂ ଯାହାକୁ ନେଇ ଏ ପୀଠର ମହିମା ମଧ୍ୟ ପ୍ରକୀର୍ତ୍ତିତ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଦାସିଆଙ୍କ ପୀଠ ବାଲିଗାଁକୁ ଆସିବା ପରେ ଆମର ଏ ଉପଲବ୍ଧି, ମହାପ୍ରଭୁଙ୍କୁ ପାଇବା ପାଇଁ ଉଚ୍ଚକୂଳରେ ଜନ୍ମ ହେବାର ଆବଶ୍ୟକତା ନାହିଁ। ମହାପ୍ରଭୁଙ୍କୁ ଅନୁଭବ କରିବା ପାଇଁ, ଉପଲବ୍ଧି କରିବା ପାଇଁ ହୁଏତ ଜ୍ଞାନ ବିଦ୍ୟା ଏସବୁର କିଛି ଆବଶ୍ୟକତା ନାହିଁ। କାରଣ ନିଜେ ଭକ୍ତ ଶିରୋମଣି ଦାସିଆ ଥିଲେ ନିରକ୍ଷର, ଆଉ ସେ ମଧ୍ୟ ଅଚ୍ଛବ ବାଉରୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ କ'ଣ ହେଲା, ମହାପ୍ରଭୁଙ୍କ ପ୍ରତି କି ଭକ୍ତି, କି ଭାବରେ ସେ ନିଜକୁ ସମର୍ପିତ କରିଦେଲେ, ମହାପ୍ରଭୁ ତାଙ୍କୁ କୋଳେଇ ନେଲେ ଏବଂ ମହାପ୍ରଭୁ ତାଙ୍କର ଦ୍ରବ୍ୟକୁ ସାଦରେ ଗ୍ରହଣ କରିନେଲେ ଏବଂ ତାହା ମହାପ୍ରସାଦ ପାଲଟିଗଲା। ଏଇ ହେଉଛି ଭକ୍ତର ସମ୍ପର୍କ ମହାପ୍ରଭୁଙ୍କ ସହିତ। ଭକ୍ତବନ୍ଧୁ, ଆମର ଉଦ୍ଦେଶ୍ୟ ଏ ଆଧ୍ୟାତ୍ମିକ ଚ୍ୟାନେଲ ଭାବବନ୍ଧନରେ ଆମର ଏକମାତ୍ର ଉଦ୍ଦେଶ୍ୟ ସେଇ ଭାବର ବିସ୍ତାର କରିବା, ସେଇ ଭାବର ଉନ୍ମେଷ କରିବା ଏବଂ ସେଇ ଭକ୍ତି ସମର୍ପଣ ଭାବର ଉଦ୍ରେକ କରିବା। ହୁଏତ ଆପଣମାନେ ଏ ଭକ୍ତପୀଠକୁ ଆସିବେ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଟି ସୂଚନାକୁ ଗ୍ରହଣ କରିବେ। ରହିଥିବା ରାଧାମୋହନ ମଠ, ଯେଉଁଠି ମଠାଧୀଶମାନେ ରହି ସେ ବୈଷ୍ଣବ ଧର୍ମର ପ୍ରଚାର ମଧ୍ୟ କରିଛନ୍ତି, ଭକ୍ତ ଭଗବାନଙ୍କର ଅମୀୟ ସମ୍ପର୍କକୁ ବ୍ୟକ୍ତ କରିଛନ୍ତି, ସେ ସମ୍ପର୍କରେ ଆପଣମାନେ ଅବଧାରଣା ନେବେ। ଆମର ଏକମାତ୍ର ଲକ୍ଷ୍ୟ ସେଇ ଭାବରେ ଆପଣ ଭିଜି ଯାଆନ୍ତୁ, ମଜ୍ଜି ଯାଆନ୍ତୁ, ଆଉ ଏଭଳି ଏକ ଭାବତୀର୍ଣ୍ଣ ସ୍ତରକୁ ଚାଲିଯାଆନ୍ତୁ ଯେଉଁଠି କେବଳ ଅଶ୍ରୁ ତର୍ପଣରେ ଆମେ ମହାପ୍ରଭୁଙ୍କ ନିକଟରେ ନିଜକୁ ଏକାତ୍ମ କରିଦେବା। ଆଖିରୁ ଯେତେବେଳେ ଭାବରେ ଲୁହ ଝରିଯିବ, ସେତେବେଳେ ମହାପ୍ରଭୁ ଆମର ହେଇଯିବେ, ଆମ ହୃଦୟରେ ସେ ନିବାସ କରିନେବେ, ଆଉ ତା ଭିତରେ ଏ ସଂସାର କେବଳ ଜଗନ୍ନାଥମୟ ହେବ ଏବଂ ଭଗବାନଙ୍କର ସ୍ଥିତିକୁ ଜାହିର କରୁଥିବ। ଆପଣମାନେ ଆମର ଏ ଆଧ୍ୟାତ୍ମିକ ଚ୍ୟାନେଲ ଭାବବନ୍ଧନର ପ୍ରତିଟି କାର୍ଯ୍ୟକ୍ରମକୁ ଗ୍ରହଣ କରିବା ସହିତ ଏହାକୁ ସନ୍ଦର୍ଶନ କରି ଏହାକୁ ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚାନ୍ତୁ। ଭାବର ବିସ୍ତାର ହେଉ, ଆବେଗର ପ୍ରକାଶ ହେଉ, ତାହେଲେ ଆମର ଏ ପ୍ରୟାସ ସଫଳ ହେବ। ଆମେ ଆଶା ରଖିବୁ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଭାବବନ୍ଧନରେ ବିଶ୍ୱାସର ଏ ବିଶେଷ କାର୍ଯ୍ୟକ୍ରମକୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଜଣେ ଅନନ୍ୟ ଭକ୍ତଙ୍କର ପୀଠରେ, ତାଙ୍କର କଥାକୁ ନେଇ, ତାଙ୍କର ଜୀବନାବୃତକୁ ନେଇ ଆମେ ପୁଣି ଆପଣମାନଙ୍କ ପାଖରେ ପହଞ୍ଚିବୁ। ଆଜି ପାଇଁ ମେଲାଣି, ଜୟ ଜଗନ୍ନାଥ।
ଭାବ।